ଇଏ ବର୍ତ୍ତମାନ ସମୟର ଖବର ରହିଛି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ କଲେଜରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଲେଜ ପରିସରରେ ପୋଲିସ ମୁତୟନ କରାଯାଇଛି। କୌଣସି ଅଭାବନୀୟ ଘଟଣାକୁ ଏଡ଼ାଇବା ପାଇଁ ପୁରା କଲେଜରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଲେଜରେ ଆଜି ସମସ୍ତ କ୍ଲାସକୁ ସସ୍ପେଣ୍ଡ କରାଯିବା ସହିତ ଖାଁ ଖାଁ ରହିଛି କଲେଜ ପରିବେଶ। କଲେଜ ପରିସରରେ ଉତ୍ତେଜନା ସ୍ଥିତି ନ ଉପୁଜିବା ପାଇଁ ପୋଲିସ ମୁତୟନ ଅଛନ୍ତି। ତେବେ କଲେଜରେ ଏଭଳି ସ୍ଥିତି ଯୋଗୁଁ ଭୟର ବାତାବରଣ ସୃଷ୍ଟି ହୋଇଛି। ଭୟରେ ଜଣେ ଅଭିଭାବକ ନିଜ ଝିଅର ଟିସି ନେବାକୁ ଆସିଛନ୍ତି। ଇଏ ବର୍ତ୍ତମାନ ସମୟର ଯାହା ଖବର ଆମେ କହୁଛୁ, ଅଭିଭାବକ ଟିସି ନେଲେଣି କଲେଜରୁ ପିଲାମାନଙ୍କର। କଲେଜରେ ଏଭଳି ସମସ୍ୟା ଦେଖି ମୁହଁ ଫେରାଇଲେ ଛାତ୍ରୀ। ଟିସି ନେଇ ଗାଁ ନିକଟ କଲେଜରେ ଆଡମିସନ ହେବେ ବୋଲି କହିଛନ୍ତି ଛାତ୍ରୀ ଜଣକ। ଅତ୍ୟନ୍ତ ଲଜ୍ଜାଜନକ ଏବଂ ଅଭାବନୀୟ ଘଟଣା। ତେଣୁ ସ୍ପଟରେ ଆଜି ଆଡମିସନର ଶେଷ ଦିନ ଥିବାରୁ ଚିନ୍ତାରେ ଛାତ୍ରୀ ଏବଂ ଅଭିଭାବକ, ଆଡମିସନ କରିବେ ନା ନାହିଁ? ଯେତେବେଳେ ଏଭଳି ଚିତ୍ର ଏଫ୍ଏମ୍ କଲେଜରୁ ଆସୁଛି, ଗୋଟିଏ ପ୍ରମୁଖ କଲେଜରୁ ଆସୁଛି, ତେବେ ଗାଁ ଗହଳିରେ ଯେଉଁ କଲେଜ ଗୁଡ଼ିକ ରହିଛି ତାର ଅବସ୍ଥା କ'ଣ? ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଚିତ୍ର କ'ଣ? ଏହାକୁ ନେଇ ମଧ୍ୟ ସମସ୍ତେ ଚିନ୍ତାରେ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଆଜି ପୁରା କଲେଜ ପରିବେଶ ଶୋକାକୁଳ ହୋଇଛି। ଛାତ୍ରଛାତ୍ରୀମାନେ ତ କଲେଜ ଆସିନାହାନ୍ତି, କଲେଜରେ କ୍ଲାସ୍ ଗୁଡ଼ିକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଖାଁ ଖାଁ ରହିଛି କଲେଜ ପରିବେଶ। ଏହାରି ମଧ୍ୟରେ ଗୋଟେ ଚିତ୍ର ଆସିଛି ଯେ ଜଣଙ୍କର ଅଭିଭାବକ ତାଙ୍କ ଝିଅଙ୍କର ଟିସି ନେଇଯିବା ପାଇଁ ଆସିଛନ୍ତି। ଜୀବନ ମୂଲ୍ୟବାନ, ତାପରେ ଯାଇ ଯାହା। ତେଣୁ ଟିସି ନେବା ପାଇଁ ଅଭିଭାବକ ପହଞ୍ଚିଛନ୍ତି। ପୋଲିସ ମୁତୟନ ଅଛନ୍ତି ପୁରା କଲେଜରେ। କଲେଜରେ ଏଭଳି ସ୍ଥିତି ଯୋଗୁଁ ଭୟର ବାତାବରଣ ସୃଷ୍ଟି ହୋଇଛି। ଶୈକ୍ଷିକ ସ୍ଥାନରେ ଯେତେବେଳେ ପୋଲିସ ମୁତୟନ ହେଉଛନ୍ତି, ଯେତେବେଳେ ଜଣେ ଛାତ୍ରୀ ଜୀବନ୍ତ ଦଗ୍ଧ ହେଉଛନ୍ତି, ତେଣୁ ଭୟର ବାତାବରଣ ଉପୁଜିବା ମଧ୍ୟ ସ୍ୱାଭାବିକ କଥା। ଭୟରେ ଜଣେ ଅଭିଭାବକ ନିଜର ଝିଅର ଟିସି ନେଇଯିବା ପାଇଁ ଆସିଛନ୍ତି। କଲେଜରେ ଏଭଳି ସମସ୍ୟା ଦେଖି ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଟିସି ନେଇ ଗାଁ ନିକଟ କଲେଜରେ ଆଡମିସନ ହେବେ ଛାତ୍ରୀ ଜଣକ। ତେଣୁ ଆଜି ସ୍ପଟରେ ଆଡମିସନ ଚାଲିଛି। ଆଜି ମଧ୍ୟ ଶେଷ ଦିନ। ତେଣୁ ଚିନ୍ତାରେ ରହିଛନ୍ତି ସମସ୍ତେ ଛାତ୍ରୀ ଏବଂ ଅଭିଭାବକ ଯେ ନିଜ ପିଲାମାନଙ୍କର ଆଡମିସନ, ନିଜ ପିଲାଙ୍କର ଭବିଷ୍ୟତ ଇଏ କଲେଜରେ ସେ ନିର୍ମାଣ କରିବେ ନା ଜୀବନ ବଳି ଦେବେ? ଇଏ ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ପହଞ୍ଚି ଯେଉଁ ପିଲାମାନେ ପଢ଼ୁଛନ୍ତି କଲେଜରେ ତାଙ୍କର ଟିସି ନେଇଯିବା ପାଇଁ ଆସିଛନ୍ତି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଏ ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଯଦି ଶୈକ୍ଷିକ ବାତାବରଣରେ କଲେଜ ପରିସରରେ ଜଣେ ଛାତ୍ରୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଜୀବନ୍ତ ଦଗ୍ଧ ହେଉଛନ୍ତି ନିଜ ଦେହରେ ପେଟ୍ରୋଲ ଢାଳି, ତାହେଲେ ସେ ଶୈକ୍ଷିକ ବାତାବରଣ କେତେ ସୁରକ୍ଷିତ, ସେ କଲେଜ କେତେ ସୁରକ୍ଷିତ? ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଇଏ ନଗ୍ନ ଚିତ୍ର ବର୍ତ୍ତମାନ ପଦାରେ ପଡ଼ିଛି, ଅପାରଗତା ପଦାରେ ପଡ଼ିଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଅଭିଭାବକ ଜଣକ ପହଞ୍ଚି ଟିସି ନେବା ପାଇଁ ପହଞ୍ଚିଛନ୍ତି ଜଣେ ଛାତ୍ରୀ।